ହାଇ ଗାଇସ୍, ନମସ୍କାର। Welcome to my YouTube channel. ତ ଆଜି ଅଗଷ୍ଟ 15, ସକାଳୁ ସବୁ ପିଲାମାନେ ସବୁ ସ୍କୁଲକୁ ତ ଯାଇସାରିଲେଣି। ତ ଏଠି ଆମର ଯେଉଁ ସାର୍ ଅଛନ୍ତି ଆଉ ଆଣ୍ଟି ମ୍ୟାଡ଼ାମ୍ ଅଛନ୍ତି, ସେମାନେ ବି ସବୁ ସ୍କୁଲକୁ ଯାଇସାରିଲେଣି। ତ ମୁଁ ଏବେ ଆସିକି କୁଆକୁ ଆଉ ପାରାଙ୍କୁ ଖାଇବାକୁ ଦେଇଛି। ତ ଗାଇଡ଼୍ସ, ଦେଖନ୍ତୁ କେତେ ବସିଛନ୍ତି। ଏଇଟା ତାଙ୍କର ନୀତିଦିନିଆ କଥା। ତ ଆସିକି ଖାଇକି ସେମାନେ ଯିବେ। ଦେଖନ୍ତୁ, ତ ବର୍ଷା ଆଜି ଟିକେ ଛାଡ଼ିଛି, କାହିଁକିନା କାଲି ପର୍ଯ୍ୟନ୍ତ ଲଘୁଚାପ ଥିଲା, ବର୍ଷା ହେବ ବୋଲି କହୁଥିଲେ। ତ ଆଜି ଟିକେ ଶୁଖିଲା ପାଗ ହେଇଛି। ତ ମୁଁ ଭାବୁଛି ବୋଧେ ପ୍ରାୟ ଖରା ହେଇପାରେ। ତ ମୋତେ ବହୁତ ଖୁସି ଲାଗୁଛି ଏଇ ଯେଉଁ ପାରା ଆଉ କୁଆ ଆସିକି ଖାଇବା, ତାଙ୍କ ମେଳରେ ମୋତେ ସକାଳ ଟାଇମ୍ଟା ବହୁତ ଭଲ ଲାଗେ। ଚାଲନ୍ତୁ ଗାଇଡ଼୍ସ, ଦେଖିବା ସେ କେମିତି କ'ଣ ଖାଉଛନ୍ତି। ଆଉ ଆମର ଏଠି ବିଲରେ ବହୁତ ପାଣି ହେଇଯାଇଛି। ତ ଆମେ ଯେଉଁ ରୋଡ଼ରେ ଯାଉ, ସେଠି ତ ପାଣି ଖାଲି ମାନେ ସୁଅ ଛୁଟିଲା ଭଳିଆ ଚାଲିଛି। ତ କାଦୁଅରେ ପଶିକି ଯିବା ପାଇଁ ଗାଇଡ଼୍ସ ଆମକୁ ଯେଉଁ ଅସୁବିଧା ହେଉଛି, ତ ପ୍ରାୟ ପିଲା ତ କେହି ଏଇପଟରେ ଯାଉନାହାନ୍ତି। କିଏ ସେ କାଦୁଅରେ ପଶିକି ଯିବ ବୋଲିକି ତ ଯାଉନି। ଖାସ କରିକି ମୋ ପୁଅ, ଏତେ କାଦୁଅ, ସେଦିନ ତା ଜୋତା ବି ବାହାରିଲାନି। ସେ ପୁରା କାଦୁଅରେ ପୁରା ଜୁଡ଼ୁବୁଡ଼ୁ। ସେ ଜୋତା ଯେତେବେଳେ ବାହାରିକି ସେ କାଦୁଅରୁ ବାହାରିଲା, ତା ବେକ ପଛପଟ ସବୁ ପୁରା ମାଟି ହେଇଗଲା, ଏତେ କାଦୁଅ। ତ ଚାଲନ୍ତୁ ଦେଖିବା ସେ ରାସ୍ତା ଆଉ ବିଲ ଆମର କେମିତି ପାଣି ହେଇଛି, ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? କୁଆ ପାରା ସବୁ ହେଇ ଖାଉଛନ୍ତି, ଉଡ଼ି ଯାଉଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ସୁଲସୁଲିଆ ପବନ ବିଲ ପାଖିଆ ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଦେଇଥିଲି, ସବୁ ଖାଇସାରିଲେଣି। ଆଉ ଗୋଟେ ଗୋଟେ କେଉଁଠି ପଡ଼ିଛି, ତାକୁ ଖୁମ୍ପିକିନି ସେ ଖାଉଛନ୍ତି। ଦେଖନ୍ତୁ, ଆ ଆ ଆ। ମୁଁ କବାଟ ଖୋଲିଲା ମାନେ ଜାଣିପାରିଲେ ଖାଇବାକୁ ଦିଆହେବ, ତ ସମସ୍ତେ ପଳେଇ ଆସୁଛନ୍ତି। ଏତେ ପାଣି ଦେଖନ୍ତୁ ବିଲ। ଯଦି ଆଉ 2 ଦିନ ବର୍ଷା ହେଇଥାନ୍ତା, ତ ଏ ଘାସ ବି ବୁଡ଼ି ଯାଇଥାନ୍ତା। ତ ଗାଇଡ଼୍ସ, ଆଜି ଅଗଷ୍ଟ 15, ତ ପିଲା ସବୁ ଯାଇସାରିଲେଣି ସ୍କୁଲକୁ। ଆଜି ତ ମଜା ତାଙ୍କର ସବୁ। ସ୍କୁଲରେ ସବୁ ବିସ୍କୁଟ, ଚକୋଲେଟ୍ ସବୁ ବଣ୍ଟା ହୁଏ। ବୁନ୍ଦିଆ, ସେଉ ବଣ୍ଟା ତ ନିଶ୍ଚିତ ହେଉଥିବ। ତାକୁ ଖାଇବେ ଆଉ କିଛି ଧରିକି ଆସିବେ। ଆଉ ଆମର ତ ଏଠି ସବୁ ପିଲାମାନେ, ଆମର ଏଠି ହନୁମାନ ମଠ ଅଛି, ସେଠିକି ସବୁ ଯାଆନ୍ତି, ବୁଲିକି ଆସନ୍ତି। ବହୁତ ବଡ଼ ବାଡ଼ି ପଡ଼ିଛି ହନୁମାନ ମଠ, ସେଠିକି ଯିବେ, ସେ ମଠର ଯେଉଁ ବାଡ଼ି ସବୁ ବୁଲିବେ ଆଉ ଦର୍ଶନ କରିକି ଆସିବେ। ସେ ଯେଉଁ ଖୁସି, ସେ ଯେଉଁ ଅନୁଭୂତି ଏବେ ମନେ ପଡ଼ୁଛି। ଆମେ ବହୁତ ପିଲା ସବୁ ସାଙ୍ଗ ହେଇକି ଯାଉ, 20 ଜଣ ଖଣ୍ଡେ ଝିଅ ପିଲା ଆମର ଗାଁରେ ଅଛନ୍ତି, ଆମେ ସବୁ ସାଙ୍ଗ ହେଇକି ଯାଉ। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। କି ସୁନ୍ଦର ସୁଲସୁଲିଆ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କ ଘରେ ଗୋଟେ ଗୋଟେ ଜାତୀୟ ପତାକା ଲଗେଇ ଦେଇଛନ୍ତି। ଏପଟରେ ହେଇ ଦେଖନ୍ତୁ, ସେ କେମିତି ଯାଉଛି ପାଣିରେ। ନାଲି ସାର୍ଟ ପିନ୍ଧି ପୁପୁନୁ ଯାଉଛି କାଦୁଅରେ, ହେଲେ ବି ଗୋଡ଼ ପୁରା ବୁଡ଼ି ଯାଉଛି। ପତାକା ଗୋଟେ ଗାଡ଼ିରେ ଲଗେଇ ଦେଇଛି, ବାବୁ ଚାଲିଲେ। ତାର ପତାକା ଗୋଟେ ଗାଡ଼ି ଲଗେଇ ଦେଇଛି, କାଲି ଯାଇକି ଆଣିଛି, ଆଣିକି ଗାଡ଼ିରେ ଲଗେଇ ଦେଇକି ଯାଉଛି। ତ ବହୁତ ବଢ଼ିଆ ଲାଗୁଛି ଏଇ ଛାତ ଉପରେ, କାହିଁକିନା ଆଜି ପାଗ ଟିକେ ଭଲ ରହିଛି ଆଉ ବିଲ ପାଖିଆ ପବନ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତ ମୁଁ ସକାଳୁ ଉଠିକି ଗାଧେଇନି, ସେଥିପାଇଁ ମୁଁ କିଛି ଲଗାଲଗି କରିନି। ତ ମୁଁ କହିଲି ଆଗେ ବୁଲି ଆସେ, ତାପରେ ଯାଇ ଗାଧେଇବି। ଘର ଦ୍ୱାର ସବୁ ପହଁରିକି, ମୋର ତ ଡେଲି ପୋଛା ପୋଛି ପାଛିକି ପରିଷ୍କାର କରିକି ଆସିଲି। ଆସିକି ଦେଖିଲା ବେଳକୁ କୁଆ ପାରା ସବୁ ଖାଇସାରିଲେଣି ଚାଉଳ। ଯାଉଛି ଏବେ ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇ ସାରିକି ଗାଧେଇବା, ଗାଧେଇକି ପୂଜା କରିବି। ପୂଜା କରିସାରିଲା ପରେ ଟିଫିନ୍ ତ ବନା ହେବ। ଆସନ୍ତୁ ଗାଇଡ଼୍ସ, ଯିବା ଘରକୁ, ଗାଧେଇ ପାଧେଇ ପୂଜା କରିବା। ତ ଏଠି ଛାଡ଼ିକି ତ ଯିବାକୁ ଇଚ୍ଛା ହେଉନି। କେତେ ସୁନ୍ଦର ପବନ ହେଉଛି। ଆଉ ଟିକେ ପରେ ତ ଖରା ହେଇଯିବ। ମୁଁ ଭାବୁଛି ଆଜି ବୋଧେ ଖରା ହେବ, କାହିଁକିନା ସେପଟରୁ ଆମର ଦେଖନ୍ତୁ ଆସ୍ତେ ଆସ୍ତେ ପାଗ ଫିଟି ଆସିଲାଣି। ଦେଖନ୍ତୁ, ପୁରା ଫର୍ଚା ହେଇକି ଆସିଛି ସେ ଛାତ ଉପର ବାଟେ। ପାରା କେମିତି ବସିଛନ୍ତି ଉପରେ, ଟାଙ୍କି ଉପରେ। ଆଉ ଟିକେ ଟିକେ ପଡ଼ିଛି ଚାଉଳ, ତାକୁ ସେମାନେ ସେ ଖାଇବେ। ତ ପୁଅ ଏବେ ତ ଶୋଇଛି। ତ ଗାଇଡ଼୍ସ, ମୁଁ ଏବେ ତା ପୂଜା କରିକି ଆସିଲି। ତ ଫୁଲ ତ ଆଜି ଆଉ ଆଣି ହେଲାନି। ଦେଖନ୍ତୁ ମୁଁ ଚଉରା କେମିତି ପୂଜା କରିଛି, ଖାଲି ସେମିତି ମାଆଙ୍କ ପାଖରେ ପୂଜା କରିଦେଇଛି। ଦେଖନ୍ତୁ, ଫୁଲ ନାହିଁ, ସେମିତି ପୂଜା କରିଦେଇଛି। ତ ପାଗ ତ ବହୁତ ବହୁତ ବଢ଼ିଆ ଭାବରେ ଫିଟି ଯାଇଛି, ତ ଖରା ବହୁତ ହେଇଛି। ତ ମୁଁ 3-4 ଦିନ ହେଲାଣି କାଚିଥିଲି ତାକୁ ସବୁ। କ'ଣ କରୁଛି ନା, ଗୋଟେ ଜାଗାରେ ସାଇଡ଼୍ କରି ଖେଳେଇକି ରଖିଦେଇଥିଲି। ତ ମୁଁ ଏବେ ଆଣି ତାକୁ ଅଳ୍ପ ଖେଳେଇଛି, କାହିଁକିନା ପବନ ଏତେ ଜୋରେ ବିଲ ପାଖିଆ ହେଉଛି, ସବୁ ଉଡ଼ି ନେଇକି ତଳେ ପକାଇଦେବ। ତ ମୁଁ ଅଳ୍ପ ପକେଇଛି ଆଉ ଅଳ୍ପ ରଖିଛି। ଇଏ ଶୁଖିଗଲା ପରେ ତାକୁ ଆଣିକି ପକେଇବି। ଆଉ ଆଜି ଯାହା କାଚିଛି ତାକୁ ବି ଆଣି ପକେଇବି। ଦେଖନ୍ତୁ, ଏତିକି ସବୁ ପକେଇଛି। ତ ପବନ ଏତେ ଜୋର ହେଉଛି, ବିଲ ମଝିକି ନେଇକି ପକେଇଦେବ। ଆଜି ଅଗଷ୍ଟ 15, ଗୀତ ତ ସବୁ ବାଜୁଛି। ଆଉ ଆମ ଲତା ମଙ୍ଗେଶକରଙ୍କର ଯେଉଁ ଗୀତ, ବନ୍ଦେ ମାତରମର ଯେଉଁ ଗୀତ, ସେଇ ଗୀତ ଗୁଡ଼ା ବହୁତ ବଢ଼ିଆ ଲାଗୁଛି କାନକୁ। ତ ସେଗୁଡ଼ା ସବୁ ଆସିକି ବାଜୁଛି। ତ ଅଗଷ୍ଟ 15ରେ ଯେତେକ ପ୍ରକାର ସମସ୍ତେ ବୋଲିଛନ୍ତି ଗୀତ, ସବୁ କାନରେ ଆଜି ଆସି ବାଜୁଛି। ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏବେ ଛାତ ଉପରେ ବୁଲୁଛି। ଯାଉଛି ଟିକେ ଚା ଟିକେ କରିକି ପିଇବି। ଏଇ ଯେଉଁ ଟାଙ୍କି ପାଣି ବର୍ଷା ଥିଲା ହେଇଥିଲା, ତ ବହୁତ ଥଣ୍ଡା ଲାଗୁଥିଲା। ତାକୁ ଗାଧୋଇଲା ବେଳକୁ ଦେହ ହାତ ପୁରା ଦରଜ ହେଇଯାଉଛି। ଯାଉଛି ଚା ଟିକେ କରିକି ତା ପାଇଁ ଟିଫିନ୍ ବନେଇଦେବି। ଉପମା ପାଇଁ ପରିବା କାଟି ଦେଇଛି, ତ ମୁଁ ଯାଉଛି କରିବି ଏବେ। ଚାଲନ୍ତୁ ଗାଇଡ଼୍ସ, ଭିତରକୁ ଯିବା। ପବନ ଦେଖନ୍ତୁ ଗାଇଡ଼୍ସ, ଜମା ଆଉ ରଖେଇ ଦେଉନି କିଛି ଲୁଗାପଟା ମୁଣ୍ଡରେ। ଚାଲନ୍ତୁ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଉପମା ପାଇଁ ଦେଖନ୍ତୁ କାଟି ଦେଇଯାଇଛି। ଏଠି ପିଆଜ କାଟିଥିଲି, ଏଠି ପରିବା କାଟି ଦେଇଯାଇଛି। ତ ଯାଉଛି ଏବେ ମୁଁ ସୁଜି ଭାଜିକି ଉପମା କରିବି। ତ ମୋତେ ତ ଲତା ମଙ୍ଗେଶକର ଯେଉଁ ବନ୍ଦେ ମାତରମ୍ ଯେଉଁ ଗୀତଟା, ସେଇଟା ଖାଲି ମୋ କାନରେ ବାଜି ଯାଉଛି। ସେ ତ ଆଜି ଦୁନିଆରେ ନାହାନ୍ତି, ତ ତାଙ୍କ ଗୀତ ସମସ୍ତଙ୍କର କାନରେ ଏବେ ପର୍ଯ୍ୟନ୍ତ ବାଜୁଛି ବା ବାଜିକି ରହୁଥିବ। ଜୀବନ ସାରା ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ଗୀତ ଆମ କାନରେ ବାଜୁଥିବ।